ଛୋଟରୁ ବଡ଼ କରିଥିଲେ। ଯୋଉ ମା ଦିନେ ଥନ ଭାଙ୍ଗି କ୍ଷୀର ଦିନେ ପୁଅକୁ ପାଠ ପଢେଇବା ପାଇଁ ବିଦେଶକୁ ପଠେଇଥିଲା ଆଜ୍ଞା। ପୁଅ ପାଇଁ ଯେତେ ପଇସା ଖର୍ଚ୍ଚ ହେଲେ ବି ସେ କେବେ ପଛେଇ ନଥିଲା। ଯଦି ଦରକାର ପଡ଼େ, ପୁଅ ପାଇଁ ନିଜର ଜମି ବାଡ଼ି, ଘର ବାଡ଼ି ମଧ୍ୟ ବିକି ଦେଇଥିଲା ସେ ବାପା। ଆମର ସମସ୍ତଙ୍କ ଜୀବନରେ ଏମିତି ଆଜ୍ଞା ଘଟୁଛି। ଯଦି ପାଖରେ କୋଉଠି ଟିକେ ମେଳା ହୁଏ, ଯାତ୍ରା ଟିକେ ହୁଏ।
କଳିଯୁଗ ଜଗନ୍ନାଥ ଏ ହୁଅ ହୁଅ ବାହାର, ଘୋର କଳି କାଳେ ପାପୀକୁ ତୁମେ କର ଉଦ୍ଧାର। ପରା ଜମି ବିକି ଦିନେ ପୁଅକୁ କଲା ବଡ଼ ମଣିଷ, ବୃଦ୍ଧାଶ୍ରମେ ଆଜି ହବ କି ତାର ଜୀବନ ଶେଷ? କଳିଯୁଗ ଜଗନ୍ନାଥ ଏ ହୁଅ ହୁଅ ବାହାର, ଘୋର କଳି କାଳେ ପାପୀକୁ ତୁମେ କର ଉଦ୍ଧାର। ଯେତେ ଭାଇ ସେତେ ଘର ବି ଏଇ ଦୁନିଆ ସାରା, ଭାଇ ହେଲା ପୁଣି ଭାଇର ବଡ଼ ଭଗାରି ପରା। ଏକାକି ରହିବା ଆନନ୍ଦ ଆଉ କୋଉଠି ନାହିଁ, ଆପଣା ଆପଣା ସ୍ୱାର୍ଥରେ ସବୁ ଅଛନ୍ତି ରହି। କଳିଯୁଗ ଜଗନ୍ନାଥ ଏ ହୁଅ ହୁଅ ବାହାର, ଘୋର କଳି କାଳେ ପାପୀକୁ ତୁମେ କର ଉଦ୍ଧାର।
ଶନିଙ୍କ ବିଷୟରେ କହିବେ କି?
ଆଜ୍ଞା ହଁ, କହିବେ କି ଯେ ଇଏ ଆମର ଐତିହାସିକ ପୀଠ। ଆଦେହରେ ବର୍ଷ ତମାମ ସମସ୍ତେ ଆମର ତୁରଙ୍ଗ ସାହସପୁର ନୂଆଗାଁର ଅଧିବାସୀ।
କେତେ ବର୍ଷ ହେଲାଣି?
ଇଏ ଆଜ୍ଞା କାହିଁ କେଉଁ କାଳରୁ ହେଇଛି କହିହେବନି। ଆମ ବାପା ଆଜା 7 ପୁରୁଷରୁ କରୁଥିଲେ, ଆମେ ସେମାନଙ୍କୁ ଅନୁସରଣ କରିକିରି ଏପର୍ଯ୍ୟନ୍ତ ଅନୁଷ୍ଠାନକୁ ବଞ୍ଚେଇ ନେଇଛୁ। କିନ୍ତୁ ଏଠି ବହୁତ ଲୋକ ହୁଅନ୍ତି। ତାପରେ କାର୍ଯ୍ୟକ୍ରମ ଆମର ଠାକୁରଙ୍କର ନୀତିକାନ୍ତି ଯାହା ସବୁ ଚାଲିଛି, ତାକୁ ସୁଚାରୁ ରୂପରେ ଚଲାନ୍ତି। ତାପରେ ଆମର ଏଠି ମାନେ ଅରୁଆର ପ୍ରସାଦୀ ସେବନ କରିବା ପାଇଁ ବ୍ୟବସ୍ଥା ଅଛି।
ଯେ କେତେ ଖଣ୍ଡେ ମୌଜାର
ଏଠି ଆମର ମାନେ ତୁରଙ୍ଗ, ସାହସପୁର, ନୂଆଗାଁ, କମ୍ପିରା, ଇଚ୍ଛାପୁର, ତୋଲକ ନଦୀ, ମୁଗେଇ, ସାନମୁଗେଇ, ଗୌରୀଶଳ, କମ୍ପାଲୁ, ମଙ୍ଗରାଜପୁର, ସମ୍ପାରୁ ଏମିତିକିରି ମିଶିକିରି ଆମର 10-15ଟା ମୌଜାକୁ ନେଇକିରି ବର୍ତ୍ତମାନ ଶନିପୀଠ ଚାଲିଛି।